5G ସମର୍ଥିତ ଜଳବାୟୁ ସ୍ମାର୍ଟ କୃଷିକୁ ଆଗକୁ ବଢ଼ାଇବା, ସେଥିନେଇ କଟକର ଆଇସିଏଆର୍ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପକ୍ଷରୁ ଫେବୃଆରୀ 27ରୁ ମାର୍ଚ୍ଚ 1, 2025 ପର୍ଯ୍ୟନ୍ତ ପୂର୍ବାଞ୍ଚଳ ଆଞ୍ଚଳିକ କୃଷି ମେଳା 2024-25 ଆୟୋଜନ ହୋଇଯାଇଛି। 5G ସକ୍ଷମ ଜଳବାୟୁ ସ୍ମାର୍ଟ କୃଷିର ସ୍ଥାୟିତ୍ୱ ଏବଂ ସ୍ଥିରତା ପାଇଁ କୃଷି ପରିବେଶକୁ ପରିବର୍ତ୍ତନ କରିବା ଶୀର୍ଷକ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିବା ବେଳେ 5G ପ୍ରଯୁକ୍ତିର ସମ୍ଭାବନାକୁ ଉପଯୋଗ କରି ଧାନ ଆଧାରିତ କୃଷି ପ୍ରଣାଳୀରେ ଜଳବାୟୁ ସ୍ମାର୍ଟ କୃଷି ପଦ୍ଧତିକୁ ଗ୍ରହଣ କରିବା ଲାଗି ପ୍ରୋତ୍ସାହିତ କରିବା। ତେବେ ଏହି ମେଳାରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ଚାଷୀ, ଗବେଷକ, ନୀତି ନିର୍ଦ୍ଧାରକ, କୃଷି ଉଦ୍ୟୋଗୀ ଏବଂ ଶିଳ୍ପ ବିଶେଷଜ୍ଞଙ୍କ ସମେତ ପ୍ରାୟ 2000 ହିତାଧିକାରୀ ଏକତ୍ରିତ ହୋଇଥିଲେ। ସ୍ଥାୟୀ କୃଷି ସମାଧାନ ଉପରେ ସହଯୋଗ ଏବଂ ଜ୍ଞାନ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା, ଚାଷୀ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ସିଧାସଳଖ ପାରସ୍ପରିକ କ୍ରିୟାକୁ ସହଜ କରି ଏହି କାର୍ଯ୍ୟକ୍ରମ କ୍ଷେତ୍ରରେ ଗବେଷଣା ପ୍ରଗତି ଏବଂ ବ୍ୟବହାରିକ କ୍ରିୟାନ୍ୱୟନ ମଧ୍ୟରେ ଥିବା ପାର୍ଥକ୍ୟକୁ ପୂରଣ କରିବା ପାଇଁ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ। ସେପଟେ ସମ୍ମାନିତ ସମାବେଶକୁ ସମ୍ବୋଧନ କରି ଡକ୍ଟର ନାୟକ କହିଥିଲେ ଯେ ଏହି ମେଳାର ଉଦ୍ଦେଶ୍ୟ ହେଉଛି ଏହି ଚାରୋଟି ରାଜ୍ୟରେ ସ୍ମାର୍ଟ ସ୍ଥାୟୀ କୃଷିକୁ ସକ୍ଷମ କରିବାରେ 5G ପ୍ରଯୁକ୍ତିର ଭୂମିକା ଉପରେ ଶିଳ୍ପ, ସରକାର ଏବଂ ଗବେଷଣା ପ୍ରତିଷ୍ଠାନ ମଧ୍ୟରେ ଯୋଗାଯୋଗ ଏବଂ ସହଯୋଗ ପାଇଁ ଏକ ମଞ୍ଚ ପ୍ରଦାନ କରିବ। 5G ପ୍ରଯୁକ୍ତିବିଦ୍ୟା ଏବଂ ସ୍ମାର୍ଟ କୃଷି ଉଦ୍ଭାବନର ସମନ୍ୱୟ ସ୍ଥାୟୀ, ଦକ୍ଷ ଏବଂ ତଥ୍ୟଚାଳିତ କୃଷିର ଏକ ନୂତନ ଯୁଗର ଆରମ୍ଭ କରୁଛି। ଏହି କାର୍ଯ୍ୟକ୍ରମରେ କୃଷି ସାମଗ୍ରୀ, ଯନ୍ତ୍ରପାତି, ପ୍ରକ୍ରିୟାକରଣ ସବୁଠାରୁ ବେଶ୍ କାମଟି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିବା। ବିପଣନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ନବସୃଜନ ମଧ୍ୟ ପ୍ରଦର୍ଶନ କରାଯାଇଥିଲା, ଯାହାଦ୍ୱାରା କୃଷି ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରାଯାଇଥିଲା। ସ୍ଥାୟିତ୍ୱ ଏବଂ ଖାଦ୍ୟ ସୁରକ୍ଷା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ କୃଷି ଉପରେ ଗୁରୁତ୍ୱାରୋପ କରି ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳା ଶେଷ ହୋଇଥିଲା। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।